ମଦଭାଟି କର୍ମଚାରୀଙ୍କୁ ହତ୍ୟା। ବଲାଙ୍ଗୀର ସଦର ଥାନା ସିନଖମନ ଗାଁରେ ଘଟିଛି ଘଟଣା। ଗାଁରେ ଥିବା ମଦଭାଟିର କର୍ମଚାରୀଙ୍କୁ 4ରୁ ଅଧିକ ଯୁବକ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ମୃତକ ସରଦା ୟାଦବ, ତାଙ୍କ ଘର ବିହାର ଔରଙ୍ଗାବାଦରେ ବୋଲି ଜଣାପଡ଼ିଛି। ତେବେ ହତ୍ୟାର କାରଣ ନିଶା କାରବାର ସହିତ ପୂର୍ବ ଶତ୍ରୁତା ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ପାଇଛି। ଘଟଣାର ଅଧିକ ତଦନ୍ତ କରୁଛି ସଦର ଥାନା ପୋଲିସ।
मेरे पास 3 बजे फ़ोन आया था कि हम भट्टी के सामने एक्सीडेंट कर गए हैं, आप हमको घर पहुंचा दीजिए। तो हम अपना लोकल चपरासी को भेजें कि देखिए भट्टी के सामने कोई एक्सीडेंट कर गया है, उसको भेजिए, घर पहुंचा दीजिए। तो वहाँ से लोकल चपरासी गए तो एक को बंधक बना लिए, एगो के बोले कि मैनेजर को बुलाइए। तो फिर हुआ बाबुल बात हुआ तो कि थाना को फ़ोन कीजिए, तो हम देवगांव थाना फ़ोन किए। देवगांव थाना आया तो उधर से बोला लोग कि इस मैटर सॉल्व हो गया, आपका पहलवान जो बंधक बनाया था आपका पहलवान को हम छोड़ दिए हैं कि आ रहे हैं। तो कुछ देर के बाद आए नहीं, तो हम फिर बात किए जो फोन से आया था नंबर से कि पहलवान कहाँ है, तो वो बोला कि रास्ता में गिरा हुआ है, आप जाके देखिए। हम लोग जाके हम देवगांव थाना गए तो देखे कि पड़ा हुआ है रोड पे, तो उठा के सदर हॉस्पिटल लेकर आए।
ନୂତନ ମିଶ୍ର ରହୁଛନ୍ତି ବଲାଙ୍ଗୀର ମୋ ସହଯୋଗୀ। ନୂତନ, ପୁରା ଘଟଣାକୁ ନେଇକରି କିଛି ସ୍ପଷ୍ଟତା ଆସିପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ପୋଲିସ ଯାହା ତଦନ୍ତ ଆରମ୍ଭ କରିଛି, ଯେଉଁଭଳି ଭାବରେ ପ୍ରଥମେ ତାଙ୍କୁ କିଡନାପ କରାଯାଇଥିଲା ବୋଲି ବର୍ତ୍ତମାନ ସାମ୍ନାକୁ ଘଟଣା ଆସିଛି। କାରଣ ଦିନ 3ଟାରୁ 4ଟା ଭିତରେ ତାଙ୍କୁ ଫୋନ କରାଯାଇଥିଲା ମ୍ୟାନେଜରକୁ ଏବଂ ସେଇ ସମୟରେ କୁହାଯାଇଥିଲା ଯେ ଏଭଳି ଘଟଣା ହେଇଛି, ଦୁର୍ଘଟଣା ଘଟିଛି, ଆପଣ ଟିକେ ଆସିକି ତାଙ୍କୁ ଉଦ୍ଧାର କରିକି ଘରେ ନେଇକି ଛାଡ଼ନ୍ତୁ। ସେଇ ସମୟରେ ସେ ତାଙ୍କ ଯୋଉ ରହିଛନ୍ତି ପେହଲୱାନ ଏବଂ ତାଙ୍କ ଚପରାସି ଉଭୟଙ୍କୁ ପଠେଇଥିଲେ ତାଙ୍କ ପାଖକୁ। କିନ୍ତୁ ସେ ଯୋଉ ସ୍ଥାନରେ ଦୁର୍ଘଟଣା ଘଟିଥିବା କଥା କହିছে ସେ ସ୍ଥାନରେ କେହି ନଥିଲେ ଏବଂ ସେଇ ସମୟରେ ଯୋଉ ବ୍ୟକ୍ତିମାନେ ଥିଲେ, ଯାହା କୁହାଯାଉଛି 4ରୁ 5 ଜଣ ଯୁବକ ଥିଲେ ଏବଂ ସେମାନେ ଯୋଉ ପେହଲୱାନ ହୋଇଥିଲେ ତାଙ୍କୁ ଅଟକ ରଖିଥିଲେ ଏବଂ ୱାଚରକୁ କହିଥିଲେ ତୁମେ ଯାଅ, ତୁମ ମ୍ୟାନେଜରକୁ ଡାକି ଆଣିବ, ତାପରେ ତାକୁ ଛାଡ଼ିବୁ। ଯେତେବେଳେ ୱାଚର ଯାଇଥିଲେ, ମ୍ୟାନେଜର ପରବର୍ତ୍ତୀ ସମୟରେ ଆସିଥିଲେ, ସେଇ ସମୟରେ କିନ୍ତୁ ନା ସେ ପେହଲୱାନ ଥିଲେ ନା ସେ 4 ଜଣ ଯୁବକ ଥିଲେ। କିନ୍ତୁ କିଛି ସମୟ ପରେ ସେଇ ପେହଲୱାନଙ୍କ ଚାଷ ଜମି ଭିତରେ ମୃତଦେହ ପଡ଼ିଥିଲା। ଏ ନେଇକି ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରିକି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠେଇଛି, ବ୍ୟବଚ୍ଛେଦ କରାଯିବ ତାକୁ। ଏବଂ ପ୍ରାଥମିକ ତଦନ୍ତରୁ ଦେଖନ୍ତୁ, ଯୋଉ ଯେ ସରଦା ମୃତ୍ୟୁ ହୋଇଛି, ଯାହାଙ୍କ ଯେ ପେହଲୱାନ ରହିଛନ୍ତି ମଦଭାଟିର, ସେ ଦୀର୍ଘ 4 ମାସ ହେଲା ଆସିଛନ୍ତି ବଲାଙ୍ଗୀରକୁ। ପ୍ରଥମେ ଯୋଉ ମହୁଲ ଗୋଦାମ ରହିଥିଲା ସେଠାରେ କାମ କରୁଥିଲେ ଏବଂ ପାଖାପାଖି 10 ଦିନ ହଉଛି ସେ ସେଇ ମଦ ଭାଟିରେ କାମ କରୁଛନ୍ତି। ତ 10 ଦିନ ଭିତରେ ଏଭଳି କଣ ଘଟଣା ଘଟିଲା ଯୋଉଥିପାଇଁ କି ସେଇ ଅଞ୍ଚଳର ଯୁବକ ସେମାନେ କିମ୍ବା ସେଇ ଯୋଉ ମହଲ ଗୋଦାମର ଅଞ୍ଚଳର ଯୁବକ ରହିଛନ୍ତି ସେମାନେ ତାଙ୍କୁ ହତ୍ୟା କରିଛନ୍ତି? ଯେହେତୁ ସେ ଓଡ଼ିଶାର କିମ୍ବା ବଲାଙ୍ଗୀରର ନୁହନ୍ତି, ତ ବାହାର ରାଜ୍ୟର ରହିଛନ୍ତି, କଣ ପୂର୍ବ ଶତ୍ରୁତା, ଯାହା ପ୍ରାଥମିକ ତଦନ୍ତରୁ ନିଶା କାରବାର କିମ୍ବା କିଛି ଶତ୍ରୁତାକୁ ନେଇକି ଏଭଳି ହେଇଥାଇପାରେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଏବଂ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ସେଠାରେ ପୋଲିସ ଛାନଭିନ ଜାରି ରଖିଛି, ଯାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ।
ବିଲକୁଲ ନୂତନ, ଯାହା ଆପଣ ସୂଚନା ଦେଉଛନ୍ତି, 4ରୁ ଅଧିକ ଯୁବକ ହତ୍ୟା କରି ଫେରାର ହୋଇଥିବାର ସୂଚନା ଆସୁଛି। ପ୍ରଥମେ କିଡନାପିଂ କେସ୍ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହତ୍ୟା ଘଟଣା ବି ସାମ୍ନାକୁ ଆସିଛି ଏବଂ ଏହା ପଛରେ ନିଶା କାରବାର ଗୋଟେ ପ୍ରମୁଖ କାରଣ ଥାଇପାରେ ବୋଲି କୁହାଯାଉଛି ଏବଂ ପୂର୍ବ ଶତ୍ରୁତା ବି ହତ୍ୟାର କାରଣ ହୋଇଥାଇପାରେ। ନୂତନ ମିଶ୍ର ବଲାଙ୍ଗୀରରୁ ସହଯୋଗୀ ରହିଥିଲେ, ଅଧିକ ସୂଚନା।